ମାଓବାଦୀ ବିରୋଧୀ ଅଭିଯାନରେ ବିଏସ୍ଏଫ୍କୁ ଏକ ବଡ଼ ଧରଣର ସଫଳତା ମିଳିଛି। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍କୁ ଏହି ସଫଳତା ମିଳିଛି। ମାଓବାଦୀଙ୍କର ଦୁଇଟି ଗୁପ୍ତ ଅସ୍ତ୍ର ଲୁଚାଇବା ଜାଗା ଠାବ କରିଛନ୍ତି ସୁରକ୍ଷାକର୍ମୀ। ଏହା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଷ୍ଟେସନ ଅନ୍ତର୍ଗତ ଆଲୁରକୋଟା ଗାଁ ନିକଟ ବେଜାଙ୍ଗିୱାଡ଼ା ଜଙ୍ଗଲରୁ ଏହି ଗୁପ୍ତ କ୍ୟାମ୍ପ ଠାବ ହୋଇଛି। ଘଞ୍ଚ ଜଙ୍ଗଲ ଓ ପଥରକନ୍ଦିରେ ଏସବୁ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖାଯାଇଥିଲା। ବିଏସ୍ଏଫ୍ର 142 ବାଟାଲିୟନ ଖାନତଲାସୀ କଲାବେଳେ ଏହାର ସନ୍ଧାନ ପାଇଥିଲେ। ଦୁଇଟି ବନ୍ଧୁକ, 57 ଜିଲୋଟିନ୍ ଷ୍ଟିକ୍, 111 ଇମ୍ପ୍ରୋଭାଇଜ୍ଡ ଗ୍ରେନେଡ୍, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍, ପାଞ୍ଚଟି ଡେଟୋନେଟର ସହିତ ଅନ୍ୟ କିଛି ମାରଣାସ୍ତ୍ର ଓ ମାଓ ସାମଗ୍ରୀ ମିଳିଛି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳରେ ଅଧିକ ସର୍ଚ୍ଚ ଅପରେସନ କରିଛନ୍ତି। ମାଓବାଦୀ ବିରୋଧୀ ଅଭିଯାନରେ ବିଏସ୍ଏଫ୍କୁ ଏକ ବଡ଼ ଧରଣର ସଫଳତା ମିଳିଛି। ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍କୁ ଏହି ସଫଳତା ମିଳିଛି। ମାଓବାଦୀଙ୍କର ଦୁଇଟି ଗୁପ୍ତ ଅସ୍ତ୍ର ଲୁଚାଇବା ଜାଗା ଠାବ କରିଛନ୍ତି ସୁରକ୍ଷାକର୍ମୀ। ଏହା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ଷ୍ଟେସନ ଅନ୍ତର୍ଗତ ଆଲୁରକୋଟା ଗାଁ ନିକଟ ବେଜାଙ୍ଗିୱାଡ଼ା ଜଙ୍ଗଲରୁ ଏହି ଗୁପ୍ତ କ୍ୟାମ୍ପ ଠାବ ହୋଇଛି। ଘଞ୍ଚ ଜଙ୍ଗଲ ଓ ପଥରକନ୍ଦିରେ ଏସବୁ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖାଯାଇଥିଲା। ବିଏସ୍ଏଫ୍ର 142 ବାଟାଲିୟନ ଖାନତଲାସୀ କଲାବେଳେ ଏହାର ସନ୍ଧାନ ପାଇଥିଲେ। ଦୁଇଟି ବନ୍ଧୁକ, 57 ଜିଲୋଟିନ୍ ଷ୍ଟିକ୍, 111 ଇମ୍ପ୍ରୋଭାଇଜ୍ଡ ଗ୍ରେନେଡ୍, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍, ପାଞ୍ଚଟି ଡେଟୋନେଟର ସହିତ ଅନ୍ୟ କିଛି ମାରଣାସ୍ତ୍ର ଓ ମାଓ ସାମଗ୍ରୀ ମିଳିଛି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳରେ ଅଧିକ ସର୍ଚ୍ଚ ଅପରେସନ କରିଛନ୍ତି।